ଯେବେ ବିଦେଶୀ ଉଠାନ୍ତି ଭାରତରେ ଅଳିଆ। ଚେନ୍ନାଇ ମେରିନା ବିଚ୍ରେ କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବିଦେଶୀ ଫୁଟବଲ ଖେଳାଳିମାନେ ସଫା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଏଇଠି ସ୍ୱଚ୍ଛ କରିବା ପଛରେ ତାଙ୍କର ମଧ୍ୟ ଏକ ଭଲ ଉଦ୍ଦେଶ୍ୟ ରହିଛି। ଏଥିସହ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବାକୁ ମଧ୍ୟ ସେ ଚାହିଁଛନ୍ତି ଯେ ସଫାସୁତୁରା ପରିବେଶ ପ୍ରତି ଲୋକମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି। ତେଣୁ ସଫା ରଖିଲେ ହିଁ ପ୍ରଥମେ ଲୋକ ସେଠାକୁ ଆସିଥାନ୍ତି ଏବଂ ସେଇ ବାତାବରଣ ଭିତରେ ରହିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଏହାକୁ ନେଇ ସେମାନେ ଏହି ମେରିନା ବିଚ୍ରେ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଚେନ୍ନାଇ ମେରିନା ବିଚ୍ରେ ବିଦେଶୀ ଫୁଟବଲ ଖେଳାଳି ଅଳିଆ ସଫା କରିଛନ୍ତି। ଚେନ୍ନାଇୟନ ଫୁଟବଲ କ୍ଲବ ରବିବାର ଚେନ୍ନାଇ ମେରିନା ବିଚ୍ରେ ମଇଳା ସଫା କରିଛନ୍ତି। ତେବେ ଏ ସଫା ପଛରେ କିଛି ଉଦ୍ଦେଶ୍ୟ ଏଇଭଳି ରହିଛି ଯେ ସହରର ବଡ଼ ସମୁଦ୍ର ତଟରେ ସଫାସୁତୁରା ରଖିବା ପାଇଁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବା। ଅର୍ଥାତ୍ ଆମେ ଅନେକ ସମୟରେ ଦେଖିଛେ ସ୍ୱଚ୍ଛ ଭାରତ ଅଭିଯାନ କଥା, ଯେତେବେଳେ ଅନେକ ରାଜନୈତିକ ଦଳ, କେତେବେଳେ ମୁଖ୍ୟ ପ୍ରତିନିଧିମାନେ ଯେତେବେଳେ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସଫା କରି ଲୋକମାନଙ୍କୁ ଗୋଟିଏ ଭଲ ବାର୍ତ୍ତା ଦେବା ପାଇଁ ଚାହିଁଥାନ୍ତି। କିନ୍ତୁ ଏଠାରେ ଯେହେତୁ ସହରର ଗୋଟିଏ ବଡ଼ ସମୁଦ୍ର ତଟ ରହିଛି, ତେଣୁ ଏହାକୁ ସଫାସୁତୁରା ରଖିବା ପାଇଁ ହିଁ ଲୋକଙ୍କର କେମିତି ଧ୍ୟାନ ଆକର୍ଷଣ କରିହେବ, ଏହା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏନେଇ କିଛି ତଥ୍ୟ ରହିଛି, ଆସନ୍ତୁ ନଜର ପକାଇବା ଯେ ବିଦେଶୀ ଫୁଟବଲରଙ୍କ ସଫେଇ ଅଭିଯାନ, ଏହି ସଫା କରିବା ପଛରେ ତାଙ୍କର ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ମଧ୍ୟ ରହିଛି। ଚେନ୍ନାଇ ମାରିନା ବିଚ୍ରେ ଅଳିଆ ଉଠାଇଲେ ବିଦେଶୀ ଫୁଟବଲ ଖେଳାଳି। ସମୁଦ୍ର କୂଳ ବୁଲାବୁଲି କରିସାରିବା ପରେ ବୁଲି ବୁଲି ଅଳିଆ ସଫା କଲେ ବିଦେଶୀ ଫୁଟବଲ ଖେଳାଳି। ଯଦି ଆପଣ ଏହି ଦୃଶ୍ୟ ଦେଖିବେ, ଜର୍ମାନ ଫୁଟବଲ ପ୍ଲେୟାର ଜୁଲିୟସ୍ ଡୁକର, ଘାନାରା କମାବେ କରିକାରୀ ସାମିଲ ମଧ୍ୟ ହୋଇଥିଲେ ଏଥିରେ ଏବଂ ଏଥିସହିତ ପୁରା ଏହି ସମୁଦ୍ର ତଟଗୁଡ଼ିକ ସଫାସୁତୁରା ରଖିଥିଲେ। ତେବେ ଏଡୱିନ୍ ସାଙ୍ଗୱାନଙ୍କ ସହ ମୁଖ୍ୟ କୋଚ୍ ବ୍ରୁଦ୍ରିକ୍ ଏବଂ ସହକାରୀ କୋଚ୍ ଜର୍ମତି ସାମିଲ ମଧ୍ୟ ହୋଇଥିଲେ। ହାତରେ ଜରି ଗୋଟାଇ ପରିବେଶ ସୁରକ୍ଷାର ମଧ୍ୟ ଗୋଟିଏ ଭଲ ବାର୍ତ୍ତା ଦେଇଥିଲେ ଏହି ଫୁଟବଲ ଖେଳାଳି। ଏଥିସହିତ ଲୋକଙ୍କର କେମିତି ଧ୍ୟାନ ଆକର୍ଷଣ କରିହେବ, ସେଥିପାଇଁ ମଧ୍ୟ ସେମାନେ ଗୋଟିଏ ପ୍ରକାର ଚେଷ୍ଟା କରିଥିଲେ। ତେବେ ସ୍ୱଚ୍ଛ ବାତାବରଣର ମଜା ନେବା ପାଇଁ ପରିଷ୍କାର ପରିଚ୍ଛନ୍ନର ଆବଶ୍ୟକତା ନିହାତି ଜରୁରୀ ରହିଛି। ତେବେ ଏଥିପାଇଁ ରବିବାର ଏହି କ୍ଲବର ମୁଖ୍ୟ ଅନିରୁଦ୍ଧ ଥାପା ମଧ୍ୟ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ଏଡୱିନ୍ ସାଙ୍ଗୱାନ, ଡୁକର ଏବଂ କରିକାରୀ ମୁଖ୍ୟ କୋଚ୍ ବ୍ରଦ୍ରିକ୍ ମଧ୍ୟ ଏହି ସଫେଇରେ ସାମିଲ ହୋଇଥିଲେ। ଯଦି ଆପଣ ଏହି ଚିତ୍ରକୁ ଦେଖିବେ ଯେ ଜଣେ ବିଦେଶୀ ଫୁଟବଲ କଥା କୁହନ୍ତୁ ବା ପର୍ଯ୍ୟଟକ ହୋଇ ସେମାନେ କେମିତି ହାତରେ ଜରି ଧରି ଯେମିତି ନିଜ ଦେଶ ବା ନିଜ ଅଞ୍ଚଳ, ନିଜ ସହରକୁ ସଫା କଲା ଭଳି ଏମିତି ହିଁ ସଫା କରିଥିଲେ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।